ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା କୁମ୍ଭ ରାଶି ପାଇଁ କ'ଣ ରହୁଛି 28 ଅକ୍ଟୋବରରୁ 3 ନଭେମ୍ବର ପାଇଁ ଓଭରଅଲ୍ ରାଶିଫଳ। ରିଡ଼ିଂସର କିଛି ବି ପଜିଟିଭ୍ ଜିନିଷ ନିଜ ଲାଇଫ୍ରେ ଆଡ଼୍ କରିବାକୁ ଚାହୁଁଛନ୍ତି, କିଛି ବି ବ୍ଲେସିଂସ୍ ପାଇବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ପ୍ରଥମେ ଦେଖିନେବା ଆପଣଙ୍କ ପାଇଁ ଓଭରଅଲ୍ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। ବହୁତ ହିଁ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଟୁ ଅଫ୍ କପ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର କାର୍ଡ଼ ଆସିଛି। ଆପଣ ମ୍ୟାକ୍ସିମମ୍ ଚେଷ୍ଟା କରନ୍ତୁ, ନିଜ ସାଙ୍ଗ ହୁଅନ୍ତୁ, ନିଜ ଲଭ୍ ପାର୍ଟନର ହୁଅନ୍ତୁ, ନିଜ ୱାଇଫ୍ ବା ହଜବ୍ୟାଣ୍ଡ ହୁଅନ୍ତୁ ବା ନିଜ ବିଜନେସ୍ ପାର୍ଟନର ହୁଅନ୍ତୁ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ବେଳେବେଳେ କିଛି ଜିନିଷ କୋ ରିଲେଟେଡ଼୍ ଥାଏ କି ଏଇଟା କଲେ ସେଇଟା ହେବ, ସେଇଟା କଲେ ଏଇଟା ହେବ। ତ ଆପଣଙ୍କର ଇଣ୍ଡିକେସନ୍ ଆସୁଛି କି ଆପଣ ଯେତେ ନିଜ ହାର୍ଟର କ୍ଲୋଜ୍, ଆପଣଙ୍କ ହାର୍ଟ ସହିତ ଯେଉଁମାନେ କ୍ଲୋଜ୍ ଅଛନ୍ତି, ସେହିପରି କିଛି ଲୋକମାନଙ୍କ ସହିତ ଆପଣ ଯଦି ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଇମୋସନାଲି ମଧ୍ୟ ଆପଣ ବହୁତ ଖୁସି ରହିବାର ଚାନ୍ସେସ୍ ଅଛି ଏବଂ କିଛି ମାତ୍ରାରେ ଆପଣଙ୍କ ଭାଗ୍ୟ ଆପଣଙ୍କ ଫେଭରରେ ମଧ୍ୟ ପରିବର୍ତ୍ତନ ହେବାର ଇଣ୍ଡିକେସନ୍ ଆସିଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଆପଣଙ୍କ ଭାଗ୍ୟରେ ଏକ ପଜିଟିଭ୍ ପରିବର୍ତ୍ତନ ଆସୁ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କ'ଣ ଆସିଛି କି ଫଲ୍ସ ଇଗୋ, ଠିକ୍ ଅଛି, କି ନିଜ ଲାଇଫରେ ଇଗୋଟାକୁ ମାଇନସ୍ କରନ୍ତୁ। କ'ଣ ଆପଣଙ୍କ ପାଖରେ ଅଛି ସେଇଟାକୁ ଭୁଲି ଯାଆନ୍ତୁ। ଆପଣ ଅନ୍ୟମାନଙ୍କ ପାଇଁ କ'ଣ କରିପାରିବେ, ନିଜ ପାଇଁ କ'ଣ ଆଉ ବେଟର୍ କରିପାରିବେ, ସେଇଟାକୁ ଭାବିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ ବା ପାର୍ଟନରସିପ୍, ବିଜନେସ୍ କିପରି ରହିବାକୁ ଯାଉଛି। ଆପଣଙ୍କ ପାଇଁ ୱାନ୍ସର କାର୍ଡ଼ ଆସିଛି, ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ହାଇ ପ୍ରିଷ୍ଟେସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଟିକେ ବହୁତ କର୍ମ ଓରିଏଣ୍ଟେଡ଼ ହେଇଯିବେ କି ମୁଁ ମୋ ଲଭ୍ରେ ଏତେ ଜିନିଷ କଲିଣି, ସିଏ କାହିଁ କରୁନି? ମୁଁ ଏତେ ଜିନିଷ, ମୁଁ ମୋ ମ୍ୟାରେଜ୍ ଲାଇଫ୍ର, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ମାଇଣ୍ଡ ସେଟ୍ ଆପଣଙ୍କର ଏ ସପ୍ତାହରେ ଏମିତି ରହିବାକୁ ଯାଉଛି। କାହିଁକି ସିଏ ମୋତେ କ'ଣ ପାଇଁ କି ମୁଁ ଏତେ ସବୁ ଜିନିଷ କଲା ପରେ ସିଏ କାହିଁକି ମୋ ପାଇଁ ଏ ଜିନିଷ କରୁନି ବା ସିଏ କାହିଁକି ମୋତେ ଏମିତି କଲା, ଗୋଟେ ଥିଙ୍କିଂ ବା ନିନ୍ଦିବାରେ ଗୋଟେ ଆପଣଙ୍କର ଏ ସପ୍ତାହଟି ପଳେଇବ। ପାର୍ଟନରସିପ୍ ବିଜନେସ୍ରେ ମଧ୍ୟ ସେମ୍ ଜିନିଷ ଆପଣ ସଫର କରିପାରନ୍ତି। ଆପଣ ନିଜ ପାର୍ଟନର ଉପରେ ଟ୍ରଷ୍ଟ ମେ ବି ଆପଣଙ୍କର ଏ ସପ୍ତାହରେ ଆସିବନି କି ସିଏ ମୋତେ କିଛି କଥା ଲୁଚଉଛି କି, ମୁଁ ଯେମିତି କହୁଛି ସେ କାହିଁ ସେମିତି କରୁନି, ମୁଁ ତ କହିଥିଲି ଏମିତି କରିବାକୁ, ସେ କାହିଁକି ଏଇଟା କଲାନି, ତା ମନରେ ଆଉ କିଛି ଚାଲିଛି କି? ଗୋଟେ ଏଇ ଜିନିଷକୁ ନେଇକି ଦ୍ୱନ୍ଦ୍ୱ ଆପଣଙ୍କ ମନରେ ଷ୍ଟାର୍ଟ ହେବ। ଟିକେ ସ୍ପିରିଚୁଆଲି ଇନକ୍ଲାଇନ୍ ରୁହନ୍ତୁ। ଯାହା ନେଗେଟିଭ୍ ଜିନିଷ ହେବାର ଥିବ, ଭଗବାନ ଡେଫିନେଟଲି କାଟିଦେବେ। ଆପଣଙ୍କ ପାଇଁ କାର୍ଡ଼ ଆସିଛି healing. Imagine yourself and your beloved surrounding by the light. Feel your relationship being healed this is very moment. ଏଠି ଇଣ୍ଡିକେସନ୍ ଆସୁଛି କି ବାସ୍ ଗୋଟେ ଏଇଟା ଥେରାପି ପରିକା ଆପଣ କହିପାରିବେ କି ଆଖି ବନ୍ଦ କରନ୍ତୁ, ଫିଲ୍ କରନ୍ତୁ କି ଆପଣ ଆଉ ଆପଣଙ୍କ ଲଭ୍ଡ ୱାନ୍, ଆପଣ ମ୍ୟାରିଡ୍ ହେଇଥାନ୍ତୁ, ଅନମ୍ୟାରିଡ୍ ହେଇଥାନ୍ତୁ, ଯାହା ବି, ବାସ୍ ଆପଣ ଗୋଟେ ଜାଗାରେ ଅଛନ୍ତି, ଗୋଟେ ବ୍ଲେସିଂସ୍ ଆପଣଙ୍କ ଉପରକୁ ଆସୁଛି ଏବଂ ଆପଣଙ୍କ ଦୁଇ ଜଣଙ୍କର ଭିତରେ ଥିବା ସବୁ ନେଗେଟିଭିଟି ସବୁ ଦୂରେଇ ଯାଉଛି। ଠିକ୍ ଅଛି, ଯାହା ଭୁଲ ଭଟକା ହେଇଯାଇଥିଲା କ୍ଷମା କରିକି ରିଲେସନସିପ୍କୁ ଆଗକୁ ନିଅନ୍ତୁ ବୋଲି ଭଗବାନଙ୍କ ତରଫରୁ ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ କ'ଣ ମେସେଜ ରହିଛି। ଆପଣଙ୍କ ପାଇଁ ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ତା ସହିତ ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ ଫିଲ୍ ହେବ କି ଆପଣ ଗୋଟେ ଯେମିତି ଟ୍ରାପ୍ରେ ପଡ଼ିଯାଇଛନ୍ତି। କାହିଁକି ମୋର ମୁଣ୍ଡଟା ବିନ୍ଧା ହେଉଛି, ଏତେ ଦିନ ହେଲାଣି ବିନ୍ଧା ହେଉଛି? କାହିଁକି ମୋ ହାତଟା ବିନ୍ଧା ହେଉଛି, ଏମିତି ଏତେ ଦିନ ହେଲାଣି ବିନ୍ଧା ହେଉଛି, କାହିଁକି କମୁନି? ଗୋଟେ ଏଇ ଜିନିଷ ଓଭର ଥିଙ୍କିଂରେ ଆପଣ କଟିବେ। କିନ୍ତୁ ଏଇଟା ମଧ୍ୟ ଦେଖାଯାଉଛି କି ଆପଣ ତାକୁ କ୍ୟୁର୍ କରିବାକୁ କୌଣସି ଷ୍ଟେପ୍ ନେବେ ନାହିଁ, ଓଲଟି ତାକୁ ଡିଲେ କରି ଚାଲିବେ। ହଁ, ଦେଖିବା, ହାତଟା ତ ବିନ୍ଧା ହେଉଛି ହେଉଛି, ଦେଖିବା, ଟାଇମ୍ ହେଲେ ଯାଇକି ଡକ୍ଟରକୁ ଦେଖେଇବା। ଯଦି ଆପଣଙ୍କର କିଛି ବି ଆପଣ ପ୍ରୋବ୍ଲେମରେ ପଡ଼ିଛନ୍ତି, ତାର ଇମିଡ଼ିଏଟ୍ ସଲ୍ୟୁସନ୍ କରନ୍ତୁ ବୋଲି ଏଠି ଇଣ୍ଡିକେସନ୍ ଆସୁଛି। ବେଶୀ ଡେରି ହେଇଯିବା ଆଗରୁ, ବେଶୀ ପଇସା ଖର୍ଚ୍ଚ ହେବା ଆଗରୁ, ଟାଇମ୍ ଥାଉ ଥାଉ ଆପଣ ଯଦି ତାର କିଛି ପ୍ରିକସନ୍ ନେଇଯିବେ, ତେବେ ଆପଣଙ୍କର ବହୁତ ଗୁଡ଼ା ପଇସା ବଞ୍ଚିଯିବାର ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିବା ଆପଣଙ୍କ କ୍ୟାରିୟର ପାଇଁ କ'ଣ ଓଭରଅଲ୍ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ଟେମ୍ପରେନ୍ସର କାର୍ଡ଼ ଆସିଛି, ଷ୍ଟ୍ରେନ୍ଥ କାର୍ଡ଼ ଆସିଛି, ତା ସହିତ ଚ୍ୟାରିୟଟର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜ କ୍ୟାରିୟରକୁ ନେଇକି କୌଣସି ପ୍ରକାର ଏକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି କି ମୁଁ କ'ଣ କରିବା ଠିକ୍ ହେବ, ମୁଁ ଜବ୍ କରିବା ଠିକ୍ ହେବ ନା ବିଜନେସ୍ କରିବା ଠିକ୍ ହେବ, ମୁଁ ଏଇ ଲାଇନ୍ ପାଇଁ ପାଠ ପଢ଼ୁଛି କିନ୍ତୁ ଏଇ ଲାଇନ୍ ସତରେ କ'ଣ ମୋତେ ସକ୍ସେସ୍ ଦେଇପାରିବ?
ଏମିତି ଗୋଟେ ଦ୍ୱନ୍ଦ୍ୱ ବାଲା ବା ମୁଁ ଜବ୍ କରୁଛି, ମୁଁ କ'ଣ ବିଜନେସ୍ କରିବା ଠିକ୍ ହେବ ନା ଜବ୍ କରିବା ଠିକ୍ ହେବ, ଏମିତି କୌଣସି ପ୍ରକାର ଦ୍ୱନ୍ଦ୍ୱ ଆପଣଙ୍କ ମନରେ କଣ୍ଟିନ୍ୟୁ ରହିପାରେ। କିନ୍ତୁ ଏଠି କାର୍ଡ଼ ଇଣ୍ଡିକେଟ୍ କରୁଛନ୍ତି କି ଆପଣ ଭରସା ରଖନ୍ତୁ, ପେସେନ୍ସ ରଖନ୍ତୁ, ଟିକେ ୱେଟ୍ କରନ୍ତୁ। ଯାହା ଆପଣଙ୍କ ମନରେ କ୍ୟାରିୟରକୁ ନେଇକି ଦ୍ୱନ୍ଦ୍ୱ ଅଛି ବା ଷ୍ଟ୍ରଗଲ୍ ଅଛି, ଟାଇମ୍ ସହିତ ତାର ସବୁ ଜିନିଷର ସଲ୍ୟୁସନ୍ ମିଳିଯିବ। ବର୍ତ୍ତମାନ ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଦେଖିଦେବା। ଆପଣଙ୍କ ପାଇଁ କାର୍ଡ଼ ଆସିଛି "Helping hand, rewards from the Shiva", କି ଆପଣ ନିଜ ଚେଷ୍ଟା କଣ୍ଟିନ୍ୟୁ ରଖନ୍ତୁ। କ'ଣ ଭଗବାନ କେଉଁ ରୂପରେ ବି ଆସିକିନା ଆପଣଙ୍କର ଅସୁବିଧା ଦୂରେଇ ଦେବେ, କେଉଁ ରୂପରେ ଆସିକିନା ଆପଣଙ୍କୁ କ'ଣ କରିବା ଆପଣଙ୍କ ଜୀବନରେ ଠିକ୍ ହେବ ଆପଣଙ୍କୁ ବତେଇ ଦେଇ ଯିବେ। ବର୍ତ୍ତମାନ ଦେଖିନେବା କି ଓଭରଅଲ୍ ସପ୍ତାହରେ ଆପଣଙ୍କ ପାଇଁ କ'ଣ ଅସୁବିଧା ବା ଆପଣଙ୍କ କେଉଁ ପ୍ରକାର ମାଇଣ୍ଡ ସେଟ୍ ରହିବାକୁ ଯାଉଛି ଏବଂ ତାର ସଲ୍ୟୁସନ୍ କିପରି ରହିବ। ଆପଣଙ୍କ ପାଇଁ ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି, ହର୍ମିଟ୍ର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ପ୍ଲାନିଂ ତ ବହୁତ କିଛି କରୁଛନ୍ତି କି ମୋତେ ଏମିତି କରିବାର ଅଛି। ଷ୍ଟ୍ରାଟେଜି ବି କେଉଁଠି ନା କେଉଁଠି ଆପଣଙ୍କର ଠିକ୍ ହିଁ ଅଛି। ଯାହା ଆପଣ ଭାବୁଛନ୍ତି, ଠିକ୍ ହିଁ ଭାବୁଛନ୍ତି। କାହିଁକିନା ଫୋର୍ ଅଫ୍ କପ୍ସ ଯଦିଓ କିଛି ନେଗେଟିଭିଟି ଶୋ କରାଏ, ବଟ୍ ତା ସହିତ ଏଇଟା ବି ପଜିଟିଭ୍ ଦେଖାଏ କି ଆପଣଙ୍କ ଉପରେ ଭଗବାନଙ୍କ ବ୍ଲେସିଂସ୍ ଅଛି। ଆପଣ ଯାହା ଭାବୁଛନ୍ତି ଠିକ୍ ଭାବୁଛନ୍ତି, ବଟ୍ କିଛି ପାଷ୍ଟରେ ହେଇଥିବା ଜିନିଷକୁ ନେଇକି ଆପଣ ଡରୁଛନ୍ତି ବା ଆପଣଙ୍କ ଲାଇଫ୍ରେ କିଛି ଇଭେଣ୍ଟ ହେଇଛି ଏମିତି ବା ଆପଣଙ୍କ ଫ୍ୟାମିଲିରେ କିଛି ଜିନିଷ ଏମିତି ହେଇଛି ବା ସିଚୁଏସନ୍ ଏମିତି ଅଛି କି ଆପଣ କରିପାରୁନାହାନ୍ତି, ଏହି ମାଇଣ୍ଡ ସେଟ୍ ରହିବ। ବଟ୍ ତା ସହିତ ଆପଣଙ୍କ ସଲ୍ୟୁସନ୍ ପାଇଁ ହର୍ମିଟ୍ର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ କେବେ ନା କେବେ ଯଦି ଆପଣଙ୍କୁ ଷ୍ଟାବିଲିଟି ଦରକାର, ତେବେ ଆପଣଙ୍କୁ ନିହାତି କିଛିଟା ଷ୍ଟେପ୍ ନେବାକୁ ପଡ଼ିବ। କେବଳ କାଲକୁଲେସନ୍ କରନ୍ତୁ ନାହିଁ, ସେଇ ରିଗାର୍ଡ଼ିଂ ଷ୍ଟେପ୍ସ ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ପ୍ରାପ୍ତ ହେବ। ତ ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।